ଜନ୍ମରୁ ନାହିଁ ଦୁଇ ହାତ ପାପୁଲି, ତଥାପି ସେ ଥକି ଯାଇନାହାନ୍ତି। ଚାଷ କାମ ସାଙ୍ଗକୁ ମୂଲ ମଜୁରୀ ଲାଗି ପରିବାର ଚଳାଉଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ରେଚାଗୁଡ଼ା ଗାଁର 25 ବର୍ଷୀୟ ଯୁବକ ଆଦି ନାୟକ। ସାନ ଭାଇ, ଭଉଣୀ, ମା ରେବତୀଙ୍କୁ ନେଇ ତାଙ୍କ ପରିବାର। ଗତ କିଛି ବର୍ଷ ତଳେ ବାପା ଗୋପାଳଙ୍କ ଦେହାନ୍ତ ହେବା ପରେ ଏବେ ବଡ଼ ପୁଅ ଆଦିଙ୍କ ଉପରେ ପରିବାରର ବୋଝ। ଦୁଇ ହାତ ପାପୁଲି ନଥିଲେ ବି କୋଡ଼ି କୋଦାଳ ଧରି ଚାଷବାସ କରି ପରିବାର ଲୋକଙ୍କ ମୁହଁରେ ଦାନା ମୁଠାଏ ଦେବାକୁ କରିଚାଲିଛନ୍ତି ସଂଘର୍ଷ।
ଘର ଚଳିବା ଟିକେ କଠିନ ହେଉଛି। ମୁଁ କାମ ଦାମ କଲେ ଆମ ଘର ପରିବାର ସବୁ ଚଳୁଛି ଆଜ୍ଞା। ଚିନ୍ତା କରିବାକୁ ନ କଲେ ଆମ ଘର ଚଳିବନି ଆଜ୍ଞା। ମୁଁ କାମ କଲା ହିଁ ପରିବାର ଚଳୁଛି।
ଆଜ୍ଞା, କ'ଣ ହେଲା ଆଜ୍ଞା, ତ ଦେଖିବାକୁ ଗଲେ ତାର ତ ହାତ ଦୁଇଟା ନାହିଁ। ସେ ଯେକୌଣସି କାମ ବି କରିପାରୁଛି, ହେଲେ ମଧ୍ୟ ସରକାର ସହାୟତା କିଛି ମିଳିବାକୁ ନାହିଁ। ହେଲେ ତାର ମା ଭତ୍ତା ମିଳୁନି। ଆଉ କ'ଣ ତାର ସରକାରୀ ଇଏରେ ଟଙ୍କା 1200 ମିଳିଲେ କ'ଣ ହେବ ଆଜ୍ଞା? ପେଟ ପୋଷଣ ତ ହେଉନି କିଛି, ଅନେକ କାମ କରିବାକୁ ପଡ଼ିବ।
ଭିନ୍ନକ୍ଷମ ହେଲେ ବି ଆଦି ସାଧାରଣ ଲୋକଙ୍କ ଭଳି କାମ କରି ଦୁଇ ପଇସା ରୋଜଗାର କରି ଦୁଃଖ କଷ୍ଟରେ ଚଳୁଥିଲେ ବି ତାଙ୍କୁ ସରକାରୀ ସ୍ତରରେ ଆଖିଦୃଷ୍ଟିଆ ସହାୟତା ମିଳୁନାହିଁ। ଆଦିଙ୍କୁ କେବଳ ମାସକୁ 1200 ଟଙ୍କା ଭତ୍ତା ମିଳୁଛି, ହେଲେ ବିଧବା ମାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିପାରିନାହିଁ। ଭତ୍ତା ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ି ନିରାଶ ହେଲେଣି। ସେପଟେ ଘର ଖଣ୍ଡିଏ ନଥିବା ଯୋଗୁଁ ଝାଟିମାଟି ଘରେ ଚାରି ପ୍ରାଣୀ କୁଟୁମ୍ବ ରହୁଥିଲେ ବି ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ତେଣୁ ତାଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଆଦିଙ୍କ ମା।
ଚଳିବୁନୁ ଆଉ କେମିତି କୁଆଡ଼ୁ ଆଣିବୁ? ସରକାର ତ ଆମକୁ ଘର ଦେଇନତି କି ମୋତେ ତ ମୋ ସ୍ୱାମୀ ମରିଗଲେ ମୋତେ ତ ଭତ୍ତା ହେଲେ ଲାଗୁ ହେଇନି। ଆଉ ସରକାର ସହଯୋଗ କଲେ ଭଲ ହେତା। ଆଉ ଭତ୍ତା ଫତ୍ତା ଲଗେଇଲେ ମୋତେ ତ ଚାଉଳ ହେଲେ 10 କେଜି ମିଳୁଛି, ଚାରିଟା ପରିବାର ଥାଇକିରି ଆମେ ଏମିତି ବିକଳରେ ଚଳୁଛୁ, କହିବାକୁ ନାହିଁ ଆଉ।
କିନ୍ତୁ ହାତ ନଥାଇକି ମଧ୍ୟ ଭଲ ଆଶ୍ଚର୍ଯ୍ୟଜନକ କାମଟି କରୁଛନ୍ତି। ଲୋକ ଦେଖିଲେ ବି ଛାନିଆ ହେଉଛନ୍ତି। ମାନେ ଦେଖ, ନଙ୍ଗଳ ଧରିବାକୁ ଗଲେ କି ବାଡ଼ି ଗୋଟେ ହାତରେ ନଙ୍ଗଳ ଗୋଟେ ଧରିବାକୁ ପଡ଼ୁଛି କି ନାହିଁ, ସେମାନେ ଚାଷ କାମ ବି ଭଲରେ କରୁଛନ୍ତି। ସେଇ ହିସାବରେ ସାଙ୍ଗସାଥି ମିଶିକି ଗାଁର ଭାଇ ହିସାବରେ ବୋଲି ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସାହାଯ୍ୟ ମିଳୁନି। ସବୁ ମିଶିକି କୁଲିବାଡ଼ି କାମ କରି ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ଆଉ କିଛି ଅନ୍ୟ ସହାୟତା ଯଦି ହୋଇଥାନ୍ତା, ଭଲରେ ଟିକେ ରହିଥାନ୍ତେ ସେମାନେ।
ମୁଣ୍ଡ ଉପରେ ପରିବାରର ବୋଝ ଯୋଗୁଁ ଶାରୀରିକ ଅକ୍ଷମ ହେଲେ ବି କ'ଣ ହେଲା, କିନ୍ତୁ ସବୁ କାର୍ଯ୍ୟ ସକାଶେ ଆଦି କେବଳ ସକ୍ଷମ ତାହା ନୁହେଁ, ଧୁରନ୍ଧର ମଧ୍ୟ। ତଥାପି ଅଭାବୀ ପରିବାର ପାଇଁ ସେ କରୁଛନ୍ତି ସଂଘର୍ଷ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।